ସେ ଗୁଡ୍ ଟ୍ରେନର ଥିଲେ, ମାନେ କହିବାକୁ ଗଲେ ବେଷ୍ଟ ଟ୍ରେନର, କାହିଁକିନା ସେ ଆଥଲେଟ୍ ମାନେ ଖେଳିଛନ୍ତି, ବଡି ବିଲ୍ଡିଂ ଶୋ ଖେଳିଛନ୍ତି, ଆଉ ତାଙ୍କର ଏ ବିଷୟରେ ବହୁତ ସାରା ନଲେଜ ଅଛି ବଡି ବିଲ୍ଡିଂ ଉପରେ। ଆଉ ସେ ବହୁତ ସାରା ଟ୍ରେନିଂ ବି ଦିଅନ୍ତି ଆମକୁ।
ହଁ, ଟ୍ରେନିଂ।
ପୋଜିଂ ଠୁ ଧରିକି ୱାର୍କଆଉଟ ଠୁ ନେଇକି ଡାଇଟ୍ ସବୁ ଦିଅନ୍ତି।
ହଁ, ତ ଆପଣ ତାଙ୍କୁ ବହୁତ କ୍ଲୋଜଲି ଜାଣିଛନ୍ତି। ଆପଣ ମଧ୍ୟ ଜିମିଂ କରନ୍ତି, ଜିମ୍ ଯାଉଛନ୍ତି, ଆପଣଙ୍କ ଚେହେରାରୁ ଜଣା ପଡୁଛି। ଯୋଉ କଥା କୁହାଯାଉଛି, ସେ ଷ୍ଟେରଏଡ୍ ନେଇଥିଲେ, ସେଦିନ ଓଭରଡୋଜ ଷ୍ଟେରଏଡ୍ ନେଇଥିଲେ ଏବଂ ଯୋଉ ଓମ୍ ଯାହା କଥା କୁହାଯାଉଛି, ତାଙ୍କୁ ଯିଏ ଗାଡିରେ ନେଇଯାଇଥିଲେ, ସେ ଖୋଲାଖୋଲି ଗଣମାଧ୍ୟମରେ କହୁଛନ୍ତି, ପୁଲିସ ଆଗରେ ମଧ୍ୟ କହୁଛନ୍ତି ଯେ ଓଭରଡୋଜ ଷ୍ଟେରଏଡ୍ ନେଇଥିଲେ, ସେଥିପାଇଁ ଗୋଟେ ଅନୟୁଜୁଆଲ ବିହେଭ ସେ କରୁଥିଲେ। ଏ କଥାରେ କେତେ ସତ୍ୟତା ଅଛି? ଆପଣ ମାନେ ଜାଣିଛନ୍ତି କି କେବେ ସିଏ ଏମିତି ଷ୍ଟେରଏଡ୍ ଫେରଏଡ୍ ନିଅନ୍ତି?
ନା, ଆମେ ତ ନର୍ମାଲି ଦେଖିନୁ ଆମ ଜିମ୍ରେ କିଛି ଷ୍ଟେରଏଡ୍ ବଗେରା କିଛି ନିଅନ୍ତି, ବଟ୍ ଏଟା ଫେକ୍ ଆଲିଗେସନ ଲାଗୁଛି। ବଟ୍ ସେ କିନ୍ତୁ ଏମିତି, କାରଣ ଆପଣ ଯଦି ଚାହିଁବେ ପୋଷ୍ଟମର୍ଟମ ରିପୋର୍ଟ ଉପରେ ଅଧିକା ଧ୍ୟାନ ଦେବେ ତ ଆପଣ ଜାଣିପାରିବେ କି ଆକ୍ଚୁଆଲି ଏଥିରେ କଣ ବାହାରୁଛି। ଆପଣ ଯଦି ଅଧିକା ଲୋକଙ୍କୁ ତ କେତେ କଥା କେତେ କିଏ କଣ କହିବେ ସେଟା ଜଣା ନାହିଁ, କିନ୍ତୁ ତାଙ୍କୁ ଯୋଉଟା ତାଙ୍କ ବ୍ରେନ୍ ତ ଖରାପ ହେଇଛି, ୟା ତ ଫିଟ୍ସ ମାରିଛି ଯୋଉଟା ସେ କହୁଛି, ୟା ତ ପୁଣି ପାଣି ଭିଡିଓରେ ପାଣି ବି ମାଗୁଛି, ଦଉନାହାନ୍ତି, ଦେନ୍ ସେ ଭିଡିଓରେ ପାଗଳାଙ୍କ ଭଳିଆ ଗପୁଛି। ତ ବୁଝିପାରୁଥିବେ ସେଟା ଯାହା ବି ଗୋଟେ କିଛି ହେଇଛି ନା। ଷ୍ଟେରଏଡ୍ ନେଲେ ପାଗଳ ଜଣେ କାହିଁକି ହବ? କଥା ହଉଛି ଏଇଟା, ଓଭରଡୋଜ ଜଣେ ମରିବ, ଯଦି ସେମିତି ମରିବାର ଇଚ୍ଛା ଥିବ ସେ ବିଷ ବି ଖାଇପାରିବ, ବଟ୍ ଷ୍ଟେରଏଡ୍ ଫେରଏଡ୍ ନେଇକି ଓଭରଡୋଜ କରିକି ସେ ମରିଯିବ ନା। ଏମିତି ପାଗଳ ଭଳିଆ ହବାର କିଛି ଚାନ୍ସେସ୍ ନାହିଁ, ମୁଁ ଯେତିକି ଜାଣିଛି।
ଆଗରୁ କେବେ ଏମିତି ଜିମ୍ରେ ଷ୍ଟେରଏଡ୍ କଥା କହନ୍ତି ଯେ ଆପଣ ଆଉ ଟିକେ ବଡି ବିଲ୍ଡିଂ ଭଲ କରିବା ପାଇଁ କି ଫିଗର ଆଉ ଟିକେ ଭଲ ବନେଇବା ପାଇଁ ଷ୍ଟେରଏଡର ଆବଶ୍ୟକତା ଥାଏ ଜିମ୍ରେ?
ନା, ଆମ ଜିମ୍ରେ ସେମିତି କିଛି ବି ନାହିଁ। ଆମେ ତାଙ୍କର ସେମିତି ଷ୍ଟେରଏଡ୍ ୱାର୍ଡର ଏମିତି କିଛି ଆମେ ଶୁଣିନୁ କି ଭାଇ ଏଇଟା କର ସେଇଟା କର, ସେମିତି ନାହିଁ। ଆମକୁ ନର୍ମାଲି ବଡି ବିଲ୍ଡିଂ ନ୍ୟାଚୁରାଲି ରହିବା ପାଇଁ କୁହନ୍ତି। ବାସ୍ ଆମକୁ we protein ଖାଅ, ଡାଇଟ୍ ଉପରେ ଫୋକସ୍ କର, ଚିକେନ ଅଣ୍ଡା ଖାଅ, ଏଇଗୁଡ଼ା ହିଁ କୁହନ୍ତି। ନାହିଁ ଆମକୁ ଷ୍ଟେରଏଡ୍ ବଗେରା କିଛି କୁହନ୍ତି।